Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଭାରତୀୟ ଜାତୀୟବାଦ ଆନ୍ଦୋଳନ, ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଭାରତର ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ, ଏଇ ଚାପ୍ଟରଟା ପଢ଼ୁଥିଲେ। ସୋ ଫାର୍ଷ୍ଟ ପାର୍ଟ ଗୋଟେ ଡିସ୍କସନ୍ କରିଯାଇଛି। ଯେଉଁଟା ତୁମର ହ୍ୱାଇଟ୍ ବୋର୍ଡ଼ କ୍ଲାସ୍ ଦରକାର, ସେଇଟା ହ୍ୱାଇଟ୍ ବୋର୍ଡ଼ କ୍ଲାସ୍ ଦେବି। ଯେଉଁଟା ତୁମର ମତଲବ ସ୍ମାର୍ଟ କ୍ଲାସ୍ ଦରକାର କି ସ୍କ୍ରିନ୍ କ୍ଲାସ୍ ଦରକାର, ସେଇଟା ମୁଁ ଦେବି। ସୋ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ, ଆଉ ଥରେ ରିଭିଜନ୍ କରିବା। ହିଷ୍ଟ୍ରି କହୁଥିଲେ ମନେ ରହୁନଥିଲା। ସୋ ପୂର୍ବ କ୍ଲାସ୍ ଦେଖିଲେ ଜାଣିଥିବ କି ହିଷ୍ଟ୍ରି କେମିତି ମନେ ରୁହେ। ସୋ ହିଷ୍ଟ୍ରି ଆମେ କ'ଣ କ'ଣ ପଢ଼ିଥିଲେ ଆଉ କ'ଣ କ'ଣ କୋଶ୍ଚିନ୍ ଆସିଛି, ଦେଖ, ଆମେ ଗୋଟେ ସ୍ଲାଇଡ଼୍ରେ ଡିସ୍କସନ୍ କରିଦେବା। ଦେଖ, ଆମେ ଫାର୍ଷ୍ଟ କହିଲେ କି ଗାନ୍ଧୀ ଜନ୍ମ ହେଲେ। ଗାନ୍ଧିଜୀ କେବେ ଜନ୍ମ ହେଲେ? 1869 ମସିହାରେ ଜନ୍ମ ହେଲେ। କେବେ ଜନ୍ମ ହେଲେ? 1869 ମସିହାରେ। ସେ ସତରେ ନା କ'ଣ? ୟେସ୍। ସୋ କେବେ ଜନ୍ମ ହେଇଥିଲେ? October 2, October 2। Okay sir, yes sir, okay. So ଦେଖ, ଅକ୍ଟୋବର 29 ତାରିଖ, 69 ମସିହାରେ ଜନ୍ମ ହେଲେ ଅକ୍ଟୋବର 2 ତାରିଖରେ। ତାଙ୍କର 12 ବର୍ଷ ବୟସରେ ବିବାହ ହୋଇଥିଲା। କେତେ ବର୍ଷ ବୟସରେ? 12 ବର୍ଷ। ୟେସ୍ ସାର୍, 13 ବର୍ଷ ବୟସ କହିପାରିବ। ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ 1882 ମସିହାରେ। ଡେଟ୍ ଦେଇନି। 1882 ମସିହାରେ ତାଙ୍କର ବିବାହ ହୋଇଥିଲା। ସୋ କହିବ 13 ବର୍ଷ ବୟସରେ ବିବାହ ହୋଇଥିଲା। କେତେ ବର୍ଷ ବୟସରେ? 13 ବର୍ଷ ବୟସରେ। ସାର୍ କେତେ? 1882। ତୁମର ଦରକାର ନାହିଁ ଏଇ ମସିହା ମନେ ରଖିବା। ମନେ ରଖିଛ ତାଙ୍କ ଜନ୍ମ ମସିହା ବହୁତ। କେବେ ତାହେଲେ ଜନ୍ମ ଆମର ବିବାହ କରିଥିଲେ? 13 ବର୍ଷ ବୟସରେ। ତାପରେ ସେ ପଢ଼ିବାକୁ କେଉଁଠି ଗଲେ? ଇଂଲଣ୍ଡ ଗଲେ। କେଉଁଠି ଗଲେ? ଇଂଲଣ୍ଡ ଗଲେ। ତାଙ୍କର ବିବାହ କାହା ସହିତ ହେଇଥିଲା କି? କସ୍ତୁରବାଙ୍କ ସହିତ ହେଇଥିଲା। ଏଇଟା ମନେ ଅଛି କି ନାହିଁ? ମେ ବି ମନେ ଥିବ ସମସ୍ତଙ୍କର। ଓକେ, ଦେଖ, ତାପରେ 1888 ମସିହାରେ କୁଆଡ଼େ ଗଲେ କି? 1888 ମସିହାରେ କ'ଣ ହେଲା? ସେ ଇଂଲଣ୍ଡ ପଢ଼ିବାକୁ ଗଲେ। କେଉଁ ମାସ ଦେଇଛି କି? ୟେସ୍, ଅକ୍ଟୋବର ମାସ ଦେଇଥିବ। ସୋ ଅକ୍ଟୋବର ମାସରେ ସେ କେଉଁଠିକି ଗଲେ ପଢ଼ିବାକୁ? ଇଂଲଣ୍ଡ ଗଲେ। ଆମେ ପୂର୍ବରୁ କ'ଣ ରିଭିଜନ୍ କଲେ? ଜନ୍ମ କଲେ 1969 ମସିହା ଅକ୍ଟୋବର 2 ତାରିଖରେ, 12 ବର୍ଷ 13 ବର୍ଷ ବୟସରେ ବିବାହ କଲେ। 88 ମସିହାରେ କୁଆଡ଼େ ଗଲେ ପଢ଼ିବାକୁ ଗଲେ ଅକ୍ଟୋବର ମାସରେ। 88 ମାନେ କେତେ ହେବ କହିବ ମୋତେ ଟିକେ କୁହ ତ। ଆରେ କୁହ ତ, ଭାବି ସାରିଲ? ଓକେ, ମୋତେ କୁହ ତାହେଲେ। ଏଇଟା କୁହ, 13 ବର୍ଷ ହେଇଥିଲା, ତାହେଲେ ତାଙ୍କୁ ଟୋଟାଲ୍ କେତେ ବର୍ଷରେ ସେ ପଢ଼ିବାକୁ ଇଂଲଣ୍ଡ ଯାଇଥିଲେ ମୋତେ କୁହ। 13 ସାର୍, ଆଉ ମିଶାଇଥିବେ 6। 13 6 ମିଶାଇଲେ କେତେ? ସାର୍, ମୋର ଗଣିତ ବହୁତ ଦୁର୍ବଳ। ଓକେ, ମୋତେ ତୁମେ କମେଣ୍ଟ କରିବ। ସୋ ତାପରେ କ'ଣ କଲା କି 1888 ମସିହାରେ ଇଂଲଣ୍ଡ ଗଲେ ତ 91 ମସିହାରେ ଜୁନ୍ ମାସରେ ଫେରି ଆସିଲେ। 91 ମସିହାରେ ଜୁନ୍ ମାସରେ ଫେରି ଆସିଲେ। 91 କହିଲେ କି 1891 ମସିହାରେ ଜୁନ୍ ମାସରେ କେଉଁଠୁ ରିଟର୍ଣ୍ଣ ଫେରି ଆସିଲେ। ମେ ବି 91, ଦେଖିଦେବା ଟିକେ। ଓକେ, ହଁ, ଜୁନ୍ ମାସରେ 91 ମାସରେ ଫେରି ଆସିଲେ। ଏକ୍ଜାମ୍ରେ ଏଗୁଡ଼ା ସାର୍ ପଚାରିବ କି ତାଙ୍କ ଜନ୍ମଟା ପଚାରିବ, ବିବାହ କାହାକୁ କରିଥିଲେ ପଚାରିବ, କେବେ ବିବାହ କରିଥିଲେ ପଚାରିବ। ଆଉ ଏତେ ଭିତରୁ ତୁମକୁ ପଚାରିବନି କି କେବେ ସେ ଯାଇଥିଲେ ଆମର ପଢ଼ିକି, ମାନେ କେବେ ଆସିଥିଲେ, ଏମିତି କେବେ ପଚାରିନି। କିନ୍ତୁ ତୁମେ ମନେ ରଖିଥିବ। ଆମେ ମନେ ରଖିବା, ଗୋଟେ ଗୋଟେ ଲାଇନ୍ ମନେ ରଖିକି ଯିବା। ତାପରେ କ'ଣ କହିଲେ ଆମେ? ସିଏ ଯାଇଥିଲେ ଦକ୍ଷିଣ ଆଫ୍ରିକା ଯାଇଥିଲେ। କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକା। କାହିଁକି ଯାଇଥିଲେ? ସେହି ବର୍ଷ କହିଲେ 1991 ମସିହାରେ ଦକ୍ଷିଣ ଆଫ୍ରିକା ସେ ଯାଇଥିଲେ। ଆମର 2 ମାର୍କିଆ କୋଶ୍ଚିନ୍ ତୁମର ଆସେ କି ଦକ୍ଷିଣ ଆଫ୍ରିକା ଗାନ୍ଧୀ କାହିଁକି ଯାତ୍ରା କରିଥିଲେ, ଯେଉଁଟାକି ତୁମର ପୂର୍ବ ବର୍ଷ କୋଶ୍ଚିନ୍ ଆସିଲା। ପୂର୍ବ ବର୍ଷ କହିଲେ ଏଇଟା କେଉଁ ବର୍ଷ କି ସାର୍? 2023। 2022 ମସିହାରେ ଏଇଟା ଏସ୍ଏ 1 କୋଶ୍ଚିନ୍ ଆସିଥିଲା ତୁମ ଭାଇ ଭଉଣୀମାନଙ୍କର। କ'ଣ ଆସିଲା? ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କାହିଁକି ଯାତ୍ରା କରିଥିଲେ? ଓକେ, ତାକୁ ବି ମୁଁ ରିଭିଜନ୍ କରିଦେଉଛି, ତୁମେ କେହି ଟେନସନ୍ ନିଅନି। ଯେଉଁମାନେ ପଢ଼ିନ କ୍ଲାସ୍, ମୁଁ ସେଇଥିପାଇଁ ତାଙ୍କ ସାହାଯ୍ୟ କରିବି। ଯେଉଁମାନେ କ୍ଲାସ୍ ଦେଖିନ, ପୂର୍ବ କ୍ଲାସ୍ ବି ଦେଖିବ। ହେଲା, କାହିଁକି ଯାତ୍ରା କରିଥିଲେ? କାରଣ ଯାତ୍ରା କରିଥିଲେ ତାଙ୍କର ଦାଦା ଅବଦୁଲ୍ଲା ନାଁକ ଜଣେ କ'ଣ ମୁସଲମାନଙ୍କର କେସ୍ ଲଢ଼ିବା ପାଇଁ ସେ କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ। ଓକେ, ହେଇଗଲା। ତାପରେ କହିବ କେଉଁ ବର୍ଷ? ସେହି ବର୍ଷ, ମତଲବ 1991 ମସିହାରେ। ତାପରେ ଦେଖ କି ଏଠି କ'ଣ ଚାଲିଥିଲା? ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। ବର୍ଣ୍ଣ ବୈଷମ୍ୟ ନୀତି କ'ଣ, ଟିକେ ପୂର୍ବକୁ ଯାଇକି ଦେଖିବାକୁ ପଡ଼ିବ। ଏ ଭାଇ, କ୍ୟା ବାତ ହେ! ଆମର ଏଠି ଅବଜେକ୍ଟିଭ କୋଶ୍ଚିନ୍ ଆସେ। ଅବଜେକ୍ଟିଭ କୋଶ୍ଚିନ୍ କ'ଣ ଆସେ? ଆମର ଦକ୍ଷିଣ ଆଫ୍ରିକାରେ ଭାରତୀୟ ଶ୍ରମିକମାନଙ୍କୁ କ'ଣ କୁହାଯାଉଥିଲା? କୁଲି ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? କୁଲି ବୋଲି କୁହାଯାଉଥିଲା। 2018 ମସିହାର କୋଶ୍ଚିନ୍। ତୁମେ ଯଦି କେହି ଜାଣିବାକୁ ଚାହୁଁଛ, ତାହେଲେ କରେ ବି ଲେଖିକି ରଖିଥିବ 2018। ମାନେ ମୋ କଥାକୁ ବିଶ୍ୱାସ କରୁନ, ତାହେଲେ ତୁମେ ପୂର୍ବ କ୍ଲାସ୍କୁ ବି ଦେଖିବ। କେଉଁ ବର୍ଷ, ପୂର୍ବ ବର୍ଷରେ କ'ଣ ଆସିଥିଲା, ଏକ ମାର୍କିଆ କୋଶ୍ଚିନ୍ କ'ଣ ଆସିଥିଲା, ସବୁ ଯାକ ମୁଁ କହିବି, ଇଏ କରିବ। ଓକେ, 1894 ମସିହାରେ ସେ ନାଟାଲ ଭାରତୀୟ କଂଗ୍ରେସ ତିଆରି କରିଥିଲେ। କେବେ? 1994 ମସିହାରେ। ସେ କେବେ ଗଲେ କି? 1991 ମସିହାରେ। ସରି, ହଁ, ଆମର 91 ମସିହାରେ ଗଲେ ନା? ୟେସ୍। ସୋ ତାପରେ କ'ଣ ନାଟାଲ ଭାରତୀୟ କଂଗ୍ରେସ କେବେ ତିଆରି କଲେ ସାର୍? ନାଟାଲ ଭାରତୀୟ କଂଗ୍ରେସ 94 ତିଆରି କଲେ। ଓକେ ସାର୍, ଦେଖ, ତାପରେ ଦେଖ କି ଏଇଟା ସାଧାରଣତଃ କେଉଁଠି ପ୍ରକାଶ କଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପ୍ରତି କ'ଣ ଆମର ଇଏ କରିଥିଲେ। 1996 ମସିହାରେ, 6 ମସିହାରେ ସେ ଆଫ୍ରିକାର ଆଇନ ଗୁଡ଼ିକ ପ୍ରଣୟନ ଛାଡ଼ିଦିଅ। ଏଠି ଆଙ୍ଗୁଠି ଛାପ ନୀତି ହେଇକାରେ ସେ କ'ଣ କଲେ? ବିରୋଧ କଲେ। ତାପରେ କ'ଣ କଲେ? ସ୍ୱାଧୀନ କଲେ। ଏପଟେ ଆମର ଏତେ ଭିତରକୁ ଯିବାର ନାହିଁ, ଆଗକୁ ପଢ଼ିଛେ। 1914 ମସିହା 9, ସରି, 1915 ମସିହା 9 ତାରିଖରେ ସେ କ'ଣ ଜାନୁଆରୀ 9 ତାରିଖରେ ସେ ଫେରିଲେ। କେଉଁଠିକି ଫେରିଲେ କି ସାର୍? ଫେରିଲେ ଭାରତ ଫେରିଲେ। ଭାରତର କେଉଁଠିକି ଫେରିଲେ? ଅହମ୍ମଦାବାଦକୁ ଆସିଲେ। କେଉଁଠିକି ଆସିଲେ? ଅହମ୍ମଦାବାଦ। ସରି, ହଁ, ତାପରେ କ'ଣ କଲେ? ଅହମ୍ମଦାବାଦର କୂଳରେ, ସାବରମତୀ କୂଳରେ ସେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। କ'ଣ କଲେ? ଅହମ୍ମଦାବାଦର କୂଳରେ। ଏବେ ତୁମେ ପଢ଼ିଛ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କି ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ବୋଲି କାହାକୁ ମାନିଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଏଇଟାକୁ ଇମ୍ପୋର୍ଟାଣ୍ଟ ଲାଇନ୍ ଦେଇକି ରଖିଥା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କି ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ବୋଲି କାହାକୁ ମାନିଥିଲେ? ଗୋପାଳ କୃଷ୍ଣ ଗୋଖଲେ। ସେକେଣ୍ଡ କଥା, ତାଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର କ'ଣ ଦେଇଥିଲେ? ତିନିଟା ଜିନିଷ ଏଥିରୁ ମନେ ରଖିବା, କ୍ୱେଶ୍ଚିନ୍ ଆସେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସେ, ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତାଙ୍କର ଆମେ ଯଦି କହିବା କି ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ଜାତୀୟ ପିତା କିଏ କହିଥିଲେ କୁହ ତ? ଓକେ, ଆମର ଜାତୀୟ ପିତା କହିଥିଲେ ତାଙ୍କୁ ସୁଭାଷ ଚନ୍ଦ୍ର ବୋଷ। ତିନିଟା ନେମ୍ଟା ମନେ ରଖିବ। 1916 ମସିହାରେ ଅହମ୍ମଦାବାଦରେ ସେ ସାବରମତୀ କୂଳରେ ଆଶ୍ରମ ପ୍ରତିଷ୍ଠା କଲେ। ଆମେ ପୂର୍ବ ରିଭିଜନ କରିଛେ। ଆଜି ଆମେ ପଢ଼ିବା ଚମ୍ପାରଣ ଆନ୍ଦୋଳନ। କ'ଣ ପଢ଼ିବା? ଚମ୍ପାରଣ ଆନ୍ଦୋଳନ। ପୂର୍ବ ବର୍ଷରେ ତୁମର କୋଶ୍ଚିନ୍ ଆସିଥିଲା, ହେଲା। କ'ଣ କୋଶ୍ଚିନ୍ ଆସିଥିଲା କି ଆମର ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ, ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ପ୍ରଥମ ଆନ୍ଦୋଳନ ଚମ୍ପାରଣ ଆନ୍ଦୋଳନ। କିନ୍ତୁ ପ୍ରଥମ ଗଣ ଆନ୍ଦୋଳନ କହିଲେ ଟିକେ ଅପୋଜିଟ୍ ହେଇଯିବ ତୁମେ। କିନ୍ତୁ ଗଣ ଆନ୍ଦୋଳନ ଏବେ ପଢ଼ିନି, ଯିବାନି। ଯଦି ତୁମକୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଲା କି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା ଭାରତରେ? ଚମ୍ପାରଣ ଆନ୍ଦୋଳନ। ଚମ୍ପାରଣଟା କେଉଁଠି ଅବସ୍ଥିତ? ବିହାରରେ ଅବସ୍ଥିତ। କେଉଁଠି? ବିହାରରେ। ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ବିହାର ଚମ୍ପାରଣ ଚାଷୀମାନଙ୍କୁ ଜମିର 20 ଭାଗରୁ 1 ଭାଗ, 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ ଚାଷ କରିବା ପାଇଁ ଇଂରେଜମାନେ ବୃକ୍ଷରୋପଣ ଦ୍ୱାରା ବାଧ୍ୟ କରିବାକୁ ସେମାନଙ୍କର ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ମତଲବ ଏଠି କ'ଣ କହୁଥିଲା କି 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରଣ ଦରରେ ବିକ୍ରି କରାଯାଉଥିଲା। ମାନେ ଚମ୍ପାରଣ ବୋଲେ ଗୋଟେ ଜିଲ୍ଲା ଅଛି, କେଉଁଠି ଅଛି? ବିହାରରେ ଅଛି। ଏଠି କୁହାଯାଇଥିଲା କି ତୁମର ଟୋଟାଲ୍ ଯଦି 20 ଭାଗ ହେଲା ନା, ତାହେଲେ ତା'ର 3 ଭାଗ ତୁମେ କ'ଣ କରିବ? ଜମିରେ କ'ଣ କରିବ କି ନୀଳ ଉତ୍ପାଦନ କରିବ। ସାର୍, ନୀଳ କ'ଣ? ନୀଳ ଏକ ଚାଷ। ଯଦି ଦେଖିବାକୁ ଚାହୁଁଛ କି ଗୁଗଲ୍ ମାରିକି ବି ଦେଖିଦେବ। ମୁଁ ଯଦି କହିବ ତାହେଲେ ବି ମୁଁ ଦେଖାଇ ଦେଉଛି, ରୁହ, ମୋର ଡାଟା ବସେ, ତୁମେ ଗୁଗଲ୍ ମାରିକି କ୍ଲାସ୍ ପରେ ଦେଖିଦେବ। କି ଯେଉଁମାନେ ସ୍ମାର୍ଟ ବୋର୍ଡ଼ ଅଛ ସ୍କୁଲରେ, କ'ଣ କରିବ କି ସ୍ମାର୍ଟ ବୋର୍ଡ଼ ଅନ୍ କରି କ୍ଲାସ୍ ସରିଲା ପରେ ଦେଖିଦେବ। ମୁଁ କ'ଣ କହିଲି କି ନୀଳ ଏରା ବି ଯାଏ ଦେଖିବା କିଛି ଦରକାର ନାହିଁ। ନୀଳ ଉତ୍ପାଦନ ଖାଲି ଜାଣ ଗୋଟେ ଅଛି ବୋଲି। ଓକେ, ନୀଳ ଉତ୍ପାଦନ ସାଧାରଣତଃ କିଏ କରୁଥିଲେ? ଚମ୍ପାରନ ଯେଉଁମାନେ ଜିଲ୍ଲାର ଲୋକମାନେ କରୁଥିଲେ। ଆମର ତାଙ୍କୁ ଗୋଟେ ବାଧ୍ୟ କରାହେଇଥିଲା। ବାଧ୍ୟ କ'ଣ କରାହେଇଥିଲା କି ବାଧ୍ୟ କରାହେଇଥିଲା କି 20 ଭାଗରୁ 3 ଭାଗ ଅଞ୍ଚଳ ସିଓର ତୁମେ କ'ଣ କରିବ, ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ। ମାନେ ସାର୍, ତାହେଲେ ଆମର ଗୋଟେ ଲୋକ କରିବ ଆଉ ଗୋଟେ ଲୋକ କରିବନି, ଏମିତି କିଛି ଅଛି କି ନା? ଏଇଟା ବେସିକାଲି କେମିତି ହେଉଥିଲା ବୋଲେ ତୁମେ ଦେଖ, ତୁମର ଯଦି ଟୋଟାଲ୍ ଜମି 20 ଏକର ଅଛି, କେତେ ଏକର? 20 ଏକର। ତାହେଲେ ତୁମେ 3 ଏକର ସେଥିରୁ କ'ଣ ହେବ କି ତୁମେ ନୀଳ ଉତ୍ପାଦନ କରିବ। ଏମିତି ହେଲେ ସମସ୍ତଙ୍କ ପାଖକୁ ଲାଗୁ ହେଲା କି? ୟେସ୍। ଶ୍ରମିକମାନେ କ'ଣ ଏଇଟା ବେସିକାଲି କେଉଁମାନେ ଖଟୁଥିଲେ? ଶ୍ରମିକମାନେ ଖଟୁଥିଲେ ନା, ଚାଷୀମାନେ ଖଟୁଥିଲେ ନା? ୟେସ୍। ସେ ଦେଖ, ଏଇଟା କାହା ଦ୍ୱାରା ବାଧ୍ୟ କରାଯାଉଥିଲା? ବୃକ୍ଷରୋପଣକାରୀମାନଙ୍କର, ଇଂରାଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ଏଇଟା ବାଧ୍ୟ କରାଯାଉଥିଲା ନୀଳ ଦର। ଏଥିରେ କିଛି ସାର୍, ଏଥିରେ କିଛି କ୍ଷତି ଅଛି କି ନା? କିଛି କ୍ଷତି ନାହିଁ। ଆରେ ଆମେ ଚାଷ କଲୁ, ବିକ୍ରି କରିବୁ, ପଇସା ପାଇବୁ, ଏତେ ଲାଭ ଅଛି କି ନା? କିନ୍ତୁ କ୍ଷତିଟା କ'ଣ ହେଲା କି ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରାହେବ। ମାନେ ଆରେ ଆମେ ଯେତିକି, ଇଂରାଜୀମାନେ ଯେତିକି ମୂଲ୍ୟ କହିବେ ସେତିକି ମୂଲ୍ୟରେ କ'ଣ କରିବା, ବିକ୍ରି କରାହେବ। ଏଇଟା କୁହାଯାଇଥିଲା କି ନୀଳା ଉତ୍ପାଦନର ଭୁଲଟା ଥିଲା। ତାପରେ ଦେଖ କି ଏଟାକୁ ଆମେ କ'ଣ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ଏକ୍ଜାମ୍ରେ ଯଦି ପଶିଲା ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ? ତିନି କାଠିଆ ବ୍ୟବସ୍ଥା ନଥିଙ୍ଗ ବଟ୍ କିଛି ନୁହଁ। ଏଇଟା କ'ଣ କି ତିନି କାଠିଆ ବ୍ୟବସ୍ଥା ଆକୁ କୁହାଯାଏ କି ବିହାରରେ ଗୋଟେ ଜିଲ୍ଲା ଥିଲା ଚମ୍ପାରଣ ଜିଲ୍ଲା, ସେଥିରେ ନୀଳ ଉତ୍ପାଦନ ଇଂରାଜୀମାନଙ୍କର ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନୀଳ ଉତ୍ପାଦନ ଚାଷ ପାଇଁ କୁହାଯାଉଥିଲା। ଆଉ କୁହାଯାଉଥିଲା କି ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରାହେବ। ସୋ 20 ଭାଗରୁ 3 ଭାଗ କରିବାକୁ ଆମେ କହୁଥିଲେ ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା କିଛି ନୁହଁ କି 20 ଭାଗରୁ 3 ଭାଗକୁ ଆମେ କ'ଣ କହିବା? ତିନି କାଠିଆ ବ୍ୟବସ୍ଥା। ଏଇଟା କେଉଁଠି ଚାଲିଥିଲା? ବିହାରର ଚମ୍ପାରଣ ଜିଲ୍ଲାରେ। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଦେଖ, ତାପରେ ଆମର କ'ଣ ହେଲା କି ସେ ସତ କଥା ନା, ମାନେ ଯଦି ଅଧିକାଂଶ ମାନେ ଜିନିଷ ହେଲା, ଉତ୍ପାଦନ ହେଲା, ତାହେଲେ ତା'ର ରେଟ୍ଟା କମିବ କି ନାହିଁ? ୟେସ୍। ଯେମିତି ଏକ୍ଜାମ୍ପଲ୍ ନେବ, ଓକେ, ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଏବେ ଦେଉଛି। ଆମର ଟମାଟୋ ଏବେ କ'ଣ ଚାଲିଛି? ବହୁତ କମ୍ ଚାଲିଛି, ଉତ୍ପାଦନ ଏବେ କମ୍ ଟାଇମ୍। ସୋ ଏବେ ରେଟ୍ ତା'ର ଅଧିକା କି ନାହିଁ? ୟେସ୍। ସୋ ସେମିତି ଯେତେବେଳେ ଯଦି ଅଧିକା ହେଇଯାଉଛି ଟମାଟୋ, ତାହେଲେ ତା'ର ରେଟ୍ଟା କ'ଣ ହେଇଯିବ? କମିଯିବ। ୟେସ୍ ସାର୍, ସିଓର। ସୋ ସେମିତି ଯେତେବେଳେ କି ଆମର କ'ଣ ହେଉଥିଲା କି ବାଧ୍ୟତାମୂଳକ, ଯେତେବେଳେ ଆମର ନୀଳ ଉତ୍ପାଦନ ବହୁତ ହେଇଗଲା, ତାପରେ କ'ଣ ହେଲା କି ବାଧ୍ୟତା ଆମର ଇଂରେଜୀମାନେ ଭାବିଲେ କି ନାଇଁ, ଆମ ନୀଳ ଉତ୍ପାଦନକୁ ବାଧ୍ୟତାମୂଳକ କରିବା ନାହିଁ। କ'ଣ କରିବାନି? ବାଧ୍ୟତାମୂଳକ କରିବାନି। ୟେସ୍, ଭଲ କଥା। କିନ୍ତୁ କ'ଣ କରିବା? ଜମିରେ କର ବୃଦ୍ଧି କରିବା। କ'ଣ କରିବା କି ଜମିର ଭଡ଼ା ବୃଦ୍ଧି କରିବା। ଭଡ଼ା କହିଲେ କର, ଭଡ଼ା କହିଲେ କର, କର କହିଲେ ତୁମେ ଗୋଟେ କର ଦିଅନ୍ତି, ଜମିର ଗୋଟେ କର ଦିଅନ୍ତି। କାହାକୁ ଦିଅନ୍ତି? ଚୌକିଦାରକୁ ଦିଅନ୍ତି। ଗାଁରେ ଗୋଟେ ଗୋଟେ ଚୌକିଦାର ଥାଏ। ଓକେ ସାର୍, ଜାଣିଲୁ। ଅନେକ ବେଆଇନ ଟିକସ ଆଦାୟ କରାଗଲା। କ'ଣ ପାଇଁ ଆଦାୟ କରାହେଲା? କୁହାହେଲା ଯେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ସମସ୍ତେ ତାଙ୍କୁ କହିବେ କି ତୁମେ ନୀଳ ଚାଷ କର। ନୀଳ ଚାଷ କଲେ, ୟେସ୍ ସାର୍, ନୀଳ ଚାଷ କଲେ। କଲା ପରେ କହିଲା ଗୋଟେ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କର। ଇଏ ଆସ୍ତେ ଆସ୍ତେ ସୁରୁଖୁରୁରେ ଚାଲିଲା। କିନ୍ତୁ ଅଧିକା ନୀଳ ଉତ୍ପାଦନ ହେଇଯିବାରୁ ଇଂରେଜମାନେ କହିଲେ ନାହିଁ, ଆଉ ଟିକେ ଗେମ୍ ପଲଟେଇ ଦେବା।
ପଲଟେଇ ଦେବା ମାନେ ଆମେ ଗୋଟେ କାମଟେ କରିବା। କ'ଣ କାମ କରିବା କି ଏକାଥରେ ନୀଳ ଉତ୍ପାଦନ ସହିତ ଆମେ କ'ଣ କରିବା କି ନୀଳ ଉତ୍ପାଦନ ଯେଉଁମାନେ କରିବେନି, ଟିକସ ଦିଅ। କ'ଣ ଦିଅ? ଟିକସ ଦିଅ। ନୀଳ ଉତ୍ପାଦନ ଯଦି କରିବ, ଆମେ ଯେତିକି କହୁଛୁ ସେତିକିରେ ବିକ୍ରି କରିବ। ବୁଝିପାରିଲ? ଓକେ। ସୋ ଏହା ବିରୋଧରେ ପ୍ରତିବାଦ କରୁଥିବାରୁ ଚାଷୀମାନଙ୍କର ପ୍ରକାର ଅତ୍ୟାଚାର, ଶୋଷଣ ଓ ସୀସା କ'ଣ ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣରେ ଗାନ୍ଧିଜୀ ଏଠିକି ଆସିଲେ, ଅନୁଧ୍ୟାନ କରିବା ପାଇଁ ଆସିଲେ। ଦେଖ, ବେସିକାଲି ଏକ୍ଜାମ୍ର କୋଶ୍ଚିନ୍ ଏତେ ତୁମର ପଡ଼ିବନି, ମାନେ କ'ଣ କହ, କାହିଁକି ହେଇଥିଲା, ଅତ୍ୟାଚାର ହେଲା, ଇଏ ସିଏ ହେଲା, ତୁମର ଏଇଟା ଯଦି ପଡ଼ିବ, 2 ମାର୍କିଆ କୋଶ୍ଚିନ୍ ପଡ଼ିବ। କେତେ ମାର୍କିଆ? 2 ମାର୍କିଆ କୋଶ୍ଚିନ୍ ପଡ଼ିବ। ଏଇଟା ବି ତୁମର ମନେ ରହିଯିବ। ଥରେ ମନେ ରହିଲେ ବର୍ଷ ଯାକ ମନେ ରଖିବ। ଓକେ, ସୋ ଆଜି ଯଦି ମନେ ରଖିଦେଇଛ, ବର୍ଷ ଯାକ ତୁମର ମନେ ରହିବ। ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା କ'ଣ କରିଥିଲେ କି ଆମର ଗାନ୍ଧିଜୀଙ୍କୁ କ'ଣ କରିଥିଲେ? ଏଠିକି ନିମନ୍ତ୍ରଣ କରିଥିଲେ ଅନୁଧ୍ୟାନ କରିବା ପାଇଁ। କାହାକୁ? ଗାନ୍ଧିଜୀଙ୍କୁ। କିଏ କରିଥିଲେ? ରାଜକୁମାର ଶୁକ୍ଲା। ଅବଜେକ୍ଟିଭ କୋଶ୍ଚିନ୍ ପଡ଼େ କି ଚମ୍ପାରାନ ଜିଲ୍ଲାକୁ ଚମ୍ପାରାନ ଆନ୍ଦୋଳନ ପାଇଁ ଗାନ୍ଧିଜୀଙ୍କୁ କିଏ ନିମନ୍ତ୍ରଣ କରିଥିଲେ? ରାଜକୁମାର ଶୁକ୍ଲା, ରାଜକୁମାର ଶୁକ୍ଲା, ରାଜକୁମାର ଶୁକ୍ଲା। ଗାନ୍ଧିଜୀଙ୍କୁ ମହାତ୍ମା କିଏ କିଏ ଦେଇଥିଲେ? ସେ ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ଆମର ଗାନ୍ଧିଜୀଙ୍କୁ ଜାତୀୟ ପିତା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ସାର୍, ମନେ ରହିଗଲା? ଓକେ, ମନେ ରହିଲା ଆଜି ଲାଇକ୍ କରିଦିଅ। ନିମନ୍ତ୍ରଣରେ ସାଧାରଣତଃ କ'ଣ କିଏ ଆସିଲେ? କେବେ ଆସିଥିଲେ? 1817 ମସିହାରେ ଏପ୍ରିଲରେ ଚମ୍ପାରାନ ଜିଲ୍ଲାକୁ କ'ଣ ସଦର ମୋତିହାରରେ କ'ଣ କଲେ? ପହଞ୍ଚିଲେ। କିଏ ପହଞ୍ଚିଲେ? ଗାନ୍ଧିଜୀ ପହଞ୍ଚିଲେ। ସେଇଟା ଏକ୍ଜାମରେ କୋଶ୍ଚିନ୍ ପଡ଼େ କି ମସିହା ମନେ ପଡ଼େ ନାହିଁ। ହେଲା, ତୁମେ ଏଇଟାକୁ ବି ମନେ ରଖିଲେ ଚଳିବ। ଯଦି ତୁମେ ଏକାଥରେ 5 ମାର୍କିଆ କୋଶ୍ଚିନ୍ କରୁଛ, ତାହେଲେ ମନେ ରଖିବ। ଯଦି କହିବ ଚମ୍ପାରାନ ଆନ୍ଦୋଳନ ବିଷୟରେ ଲେଖ, ତାହେଲେ ତୁମେ ଦୁଇ ଚାରିଟା ମସିହା ଲେଖିବାକୁ ପଡ଼ିବ ନା, ନହେଲେ କ'ଣ ମାର୍କ ଦେବେ କି ନା? ଜିଲ୍ଲା ଅଧିକାରୀ ରାଜନୈତିକ କ'ଣ କହିବ? ରାଜେନ୍ଦ୍ର ପ୍ରସାଦ। ତାପରେ କଲା କ'ଣ? ମୁଜା ଉଲ୍ ହକ୍। ତାପରେ କଲା କ'ଣ କହିବ? ମହତାବ ଦେଶାଇ। ତାପରେ କଲା ନରହରି ପାରିଖ। ତାପରେ କଲା ଜେ ବି କୃପାଲିନଙ୍କୁ ତୁରନ୍ତ ଉକ୍ତ ଜିଲ୍ଲାକୁ ଛାଡ଼ି ଯିବାକୁ କ'ଣ କରିଥିଲେ? ନିର୍ଦ୍ଦେଶ ଦେଲେ। କିଏ ନିର୍ଦ୍ଦେଶ ଦେଲେ କି? କିଏ ନିର୍ଦ୍ଦେଶ ଦେଲେ? ହେ ହେ, ଆମର ଗାନ୍ଧିଜୀ କହିଲେ। କ'ଣ କହିଲେ? ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଆଉ ତାଙ୍କ ସହିତ ଆସିଥିବା ଏମାନଙ୍କୁ କ'ଣ କହିଲେ? କିଏ? ଆମର ଇଂରେଜମାନେ କହିଲେ, ଆରେ ତୁମେ ଛାଡ଼ିକି ପଳାରେ, ଛାଡ଼ିକି ପଳା। କାରଣ ତାଙ୍କ ବିଷୟରେ ଶୁଣିଥିଲେ। କେଉଁଠି ଶୁଣିଥିଲେ? ଆମର ଦକ୍ଷିଣ ଆଫ୍ରିକାରେ ଏମିତିଆ ସବୁ ଚେଞ୍ଜ ଚାଞ୍ଜ କରିଦେଇକି ଆଇଛି, ଆମ ଲୋକଙ୍କୁ ପାଣି ପିଆଇ ଦେଇଛି। ସେଥିପାଇଁ କହିଲେ, ନାଇଁ, ତୁମେ କ'ଣ କଲ, ଭାଗି ସେଇଯା। କାହାକୁ କହିଲେ? ଗାନ୍ଧିଜୀ ହେଇକାଙ୍କୁ କହିଲେ। କିଏ କହିଲେ? ଇଂରେଜମାନେ କହିଲେ। ଗାନ୍ଧିଜୀ ଏ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। ହଁ ମ, ଛାଡ଼, ଏଇଟା କ'ଣ ହେଉଛି ହେଲା। ସେ ତାପରେ କ'ଣ ହେଲା କି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ସିଏ ଇଂରେଜମାନେ କ'ଣ କହିଲେ? ତୁମେ ଛାଡ଼ିକି ଭାଗିଯାଅ, ନହେଲେ ତୁମକୁ କିଛି ଦଣ୍ଡ ଦିଆହେବ। ଗାନ୍ଧିଜୀ କହିଲେ, ଓହୋ, ଏଇ ତ କଥା, ଦେଇଦିଅ ଦଣ୍ଡ। ଦେଖିବ, ଏଇଟା ନେତାମାନଙ୍କର କଥାରେ ବହୁତ କେସ୍ ହୁଏ। ଯେମିତି ଆମର ଦେଖିବ, ଯେତେବେଳେ କି ଆମର କ'ଣ କହିବ, ଯେତେବେଳେ କାଶ୍ମୀରଟା ଚେଞ୍ଜ ହେଇଥିଲା, ଭାଗ ହେଇନଥିଲା କାଶ୍ମୀର, 370 ଧାରା ଯେତେବେଳେ ଉଠିଲା, ସେତେବେଳେ କାଶ୍ମୀରଙ୍କ ଲୋକରୁ କଥା ଶୁଣିବ, ସେମାନେ ବୃଦ୍ଧ ହେଇକା ଥିଲେ, କହିଲେ 370 ଧାରା ଉଠିଲେ ପ୍ରଥମ ଗୁଳି ମୁଁ ଖାଇବି। ଗୋଟେ ନେତାମାନଙ୍କ କଥା ଏମିତି। ଆମର ଅମିତ ଶାହ ଥିଲେ, ଜାଣିଛ ନା? ଏଇ ତ କଥା, ମାନେ କ'ଣ ସରକାରୀ ପାଖରେ ଗୋଟାଏ ଗୁଳି ଅଛି, ଆଉ ନାହିଁ ଗୁଳି, ସରିଗଲା, ହଉ ଚଢ଼େଇଦେବା ଆଉ କ'ଣ। ଓକେ, ସୋ ମାନେ ଏଗୁଡ଼ା ଆକ୍ଚୁଆଲି ନେତାମାନଙ୍କ କଥା। ସୋ ସେମିତି କ'ଣ କହିବ କି ଏଠି ଇଂରେଜମାନେ କହିଲେ, ଯଦି ତୁମେ ଛାଡ଼ିକି ଯିବାନି, ତାହେଲେ ଆମେ ତୁମକୁ କ'ଣ କରିବୁ? ଦଣ୍ଡ ଦେବୁ। ଗାନ୍ଧିଜୀ କହିଲେ, ଓ ଏଇ ତ କଥା, ସହିଯିବା ଦଣ୍ଡ ଆଉ କ'ଣ। ସୋ ଏଇ କ'ଣ କହିବ, ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ପରେ ସେତେବେଳେ କ'ଣ ଭାରତରେ ଏକ ନୂତନ ଆନ୍ଦୋଳନ ପଦ୍ଧତି ଉଭା ହେଲା। ଶେଷରେ ସରକାରୀ ଗାନ୍ଧିଜୀମାନଙ୍କୁ କ'ଣ କରିବ? ଚମ୍ପାରାନ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଏହି ବିଷୟରେ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀମାନଙ୍କର ସଦସ୍ୟ ଅନୁଭୂତ କଲେ। ଗାନ୍ଧିଜୀଙ୍କର ଅନୁସନ୍ଧାନ ଇଂରେଜମାନଙ୍କର ମାଲିକ, ଏଇଟା କିଛି ମନେ ରଖିବା ଦରକାର ନାହିଁ। ତାପରେ କ'ଣ କଲେ? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କଲେ। ଏଇଟା କିଛି ମନେ ରଖିବା ଦରକାର ନାହିଁ। ମନେ ରଖିବା କ'ଣ ଦରକାର? ଖାଲି ମନେ ରଖିବ, ରାଜକୁମାର ଶୁକ୍ଲା ଜଣେ ଥିଲେ, ସେ ଗାନ୍ଧିଜୀଙ୍କୁ କ'ଣ ଡାକିଥିଲେ? ଡାକିଥିଲେ। କେବେ ଡାକିଥିଲେ? 1917 ମସିହାରେ ଡାକିଥିଲେ। କେବେ ଡାକିଥିଲେ? 1917 ମସିହାରେ ଡାକିଥିଲେ। କ'ଣ ପାଇଁ ଡାକିଥିଲେ? ଆମ ଚମ୍ପାରନ ଜିଲ୍ଲାର ଏଇଟା କ'ଣ ଆମର ନୀଳଚାଷୀ ଯେଉଁମାନେ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ। ଗାନ୍ଧିଜୀ ଯେତେବେଳେ ଏମିତି କହିଲେ ଗାନ୍ଧିଜୀଙ୍କୁ, ଗାନ୍ଧିଜୀ କହିଲେ ଓକେ। ସେ ସମାଧାନ କରିକି ଆସିକି କ'ଣ କଲେ? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କଲେ। ତିନି କାଠିଆ ବ୍ୟବସ୍ଥା କେମିତି ଉଚ୍ଛେଦ କରିଥିଲେ? ଗାନ୍ଧିଜୀ ଆସିକି ସେଠି ତଦାରଖ କରିଥିଲେ। ତାପରେ କ'ଣ ତୁମେ ଲେଖିଦେବ, ଅନୁସନ୍ଧାନ କରି କ'ଣ କହିବ କି ମାଲିକମାନଙ୍କ ଶୋଷଣ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି। ଏଇଟା କେମିତି କରିଥିଲେ? ଅହିଂସା ଉପାୟରେ କରିଥିଲେ। କେଉଁ ଉପାୟରେ କରିଥିଲେ? ଅହିଂସା ଉପାୟରେ। ତାଙ୍କର ଯେତିକ ଦେଖିବ ତୁମେ ଅସହଯୋଗ ଆନ୍ଦୋଳନ ଦେଖ କି ଯେଉଁ ଆନ୍ଦୋଳନ ଦେଖ, ଏଇଟା ସାଧାରଣତଃ ଅହିଂସା ଉପରେ କରାଯାଇଥିଲା। ଅର୍ଥର ଶତକଡ଼ା 50 ଭାଗରୁ ଚାଷୀମାନଙ୍କୁ କ'ଣ କଲା? ଦେଖ, ଏଠି ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 50 ଭାଗ ଚାଷୀମାନଙ୍କୁ କ'ଣ କରିଥିଲା କି ଫେରାଇ ଦିଆଗଲା। ଯେତିକି ଟଙ୍କା ନେଇଥିଲେ ଇଂରେଜମାନେ, ତାଙ୍କର 50 ଭାଗ ଫେରାଇ ଦେଇଥିଲେ। କେତେ ଭାଗ? 50 ଭାଗ। ମାନେ ଜଣେ ଯଦି 100 ଟଙ୍କା ଦେଇଛି, ତାହେଲେ ସେ 50 ଟଙ୍କା, ତାହେଲେ 100 ଟଙ୍କା କିଏ ଦେଇକି ନା 1000 2000 ଟଙ୍କା ଯିଏ ଦେଇଛି, ତାହେଲେ କ'ଣ ଦେଇଯିବ? 5 ଟଙ୍କା ଫେରାଇ ଦେବେ। 2000 ଟଙ୍କା ଥିଲେ 1000 ଫେରାଇ ଦେବେ। ସେ ଆଗରୁ 100 ଟଙ୍କା ଯେତିକି, ଏବେ ଭାବ 1000 ଟଙ୍କା ସେତିକି, ମେ ବି ଅଧିକା ବି ହେଇଥାଇପାରେ। ସୋ ଏବେ ଖେଡ଼ା ଆନ୍ଦୋଳନ ଦେଖିବା। ତାହେଲେ ଚମ୍ପାରନ ଆନ୍ଦୋଳନ ମନେ ରହିଲା କି? ୟେସ୍, ମେ ବି ମନେ ରହିଥିବ। ସୋ କ'ଣ ପଢ଼ା ହେଲା, ଆଉ ଟିକେ ରିଭିଜନ୍ କରିବା। ବିହାର ଗୋଟେ ଜିଲ୍ଲା ଥିଲା, ତା ନାଁ ଚମ୍ପାରନ, ଇଏ କି ନାହିଁ? Yes, okay. Champaran ଜିଲ୍ଲାରେ କ'ଣ ହେଇଥିଲା କି ଆମର ମିଟିଂ ବସିଥିଲା। କ'ଣ ମିଟିଂ ବସିଥିଲା? ନାଇଁରେ, କ'ଣ ହେଇଥିଲା? ନୀଳ ଉତ୍ପାଦନ ହେଉଥିଲା। କ'ଣ ଉତ୍ପାଦନ ହେଉଥିଲା? ନୀଳ ଉତ୍ପାଦନ। ଇଂରାଜୀଙ୍କର ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା କ'ଣ ହେଇଥିଲା କି ଚମ୍ପାରନ୍ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ କି 20%ରୁ 3 ଭାଗ କ'ଣ କରିବେ? ସିଓର ଚମ୍ପା କ'ଣ କରିବେ? ନୀଳ ଉତ୍ପାଦନ କରିବେ। ଏଇଟା କିଏ କହିଥିଲେ କି? ଇଂରେଜୀମାନେ। ତାହେଲେ ଦେଖ, 20 ଭାଗରୁ 3 ଭାଗ କହିଲେ କ'ଣ? ନୀଳ ଉତ୍ପାଦନ ବାଧ୍ୟତାମୂଳକ କହିଲେ। ତାପରେ ନୀଳର ଉତ୍ପାଦନ ଯେମିତି ଅଧିକା ହେଇଗଲା, ତାହେଲେ ତାର ରେଟ୍ଟା କମିବ କି ବଢ଼ିବ? ସାର୍, ସିଓର କମିବ। ଓକେ, ରେଟ୍ ଯେତେବେଳେ କମିଲା, ସେତେବେଳେ ଇଂରେଜମାନେ କହିଲେ ନୀଳ ଉତ୍ପାଦନ ନ କଲେ ଚଳିବ। କ'ଣ କରିବ? ନ କଲେ ଚଳିବ, କିନ୍ତୁ ନୀଳ ଉତ୍ପାଦନରୁ ଯେତିକି ଟଙ୍କା ଆମକୁ ଲାଭ ହେଉଥିଲା, ସେତିକି ଟଙ୍କା ତୁମେ କ'ଣ କରିବ? ତୁମେ ଆମକୁ ଟିକସ ଆକାରରେ ଦେବ। କେମିତି ଦେବ? ଟିକସ ଆକାରରେ। ଟିକସ କହିଲେ ଜମିର କର ଆକାରରେ ଦେବ। ସୋ ଏଠି କ'ଣ କହିଥିଲା? 20 ଭାଗରୁ 3 ଭାଗ ସିଓର ନୀଳ ଉତ୍ପାଦନ କରିବ ଏବଂ ଆମେ ଯେତିକି ଟଙ୍କା କହୁଛୁ ସେତିକି ଟଙ୍କାରେ ବିକ୍ରି କରିବ। ତାପରେ ଯେମିତି ଅଧିକା ହେଇଗଲା, ତାପରେ କ'ଣ କହିଲେ? ଯଦି ତୁମେ ନୀଳ ଉତ୍ପାଦନ କରିବନି, ତାହେଲେ କ'ଣ କରିବ କି ଆମକୁ ଯେତିକି ଟଙ୍କା ଦରକାର କରଟା ତୁମେ ଦେବ। ତାପରେ ଏକଥା ଶୁଣିକି ରାଜକୁମାର ଶୁକ୍ଲା ଜଣେ ଥିଲେ, ସେ 1917 ମସିହାରେ କ'ଣ କହିଲେ? ଗାନ୍ଧିଜୀଙ୍କୁ କହିଲେ, ସାର୍ ଟିକେ ଆସନ୍ତୁ, ଦେଖିବେ ଇଆଡ଼େ କ'ଣ ଏମିତି ଚାଲିଛି। ଗାନ୍ଧିଜୀ ଆସିଲେ, ତାପରେ ତଦାରଖ କଲେ। ଆଗକୁ କହିଥିଲା ତିନି କାଠିଆ ବ୍ୟବସ୍ଥା, ତାକୁ କ'ଣ କଲେ? ଉଚ୍ଛେଦ କଲେ, ଚାଲିଲେ। ଖେଡ଼ା ଆନ୍ଦୋଳନର ଆମର କ'ଣ ଚମ୍ପାରନ୍ ଆନ୍ଦୋଳନରେ ବହୁତ ଅଛି। ସୋ ଚମ୍ପାରନ୍ ଆନ୍ଦୋଳନଟା ଆଜି ଆମେ ଡିସ୍କସନ୍ କଲେ। ପୂର୍ବ କ୍ଲାସ୍ରେ ଆମେ ଏତିକି ଆଜି ଡିସ୍କସନ୍ କରିବା, ମୋର ଟିକେ କ୍ଲାସ୍ ଅଛି। ସୋ କୁହ ମୋତେ ଭିଡ଼ିଓଟା କେମିତି ଲାଗିଲା, ଆଉ କ'ଣ ଆଡ଼୍ କରିବା ମୋତେ କହିବ। ପୂର୍ବ କ୍ଲାସ୍ଟାରେ ଚାପ୍ଟରଟା ସାରିଦେବା ନା ଆଉ ଟିକେ ଗଡ଼େଇକି ନେବା? ଯାହା କହିବ ତୁମେ ସେୟା କରିବ, ଆଉ ଟିକେ କମେଣ୍ଟ କରିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, thank you, Jay Jagannath.